ଅନୁନ୍ନତ ଅଞ୍ଚଳକୁ ସରକାରଙ୍କ ଅଣଦେଖା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୁଦୁଡ଼ଗୁମା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଗୁଦୁଡ଼ଗୁମା ଗ୍ରାମର ଏକ ଅନୁନ୍ନତ ଅଞ୍ଚଳ ତଥା ବହୁଳ ଆଦିବାସୀ ଶ୍ରେଣୀୟ ଲୋକ ଏଠି ବସବାସ କରୁଛନ୍ତି। ହେଲେ ଆଦିବାସୀମାନଙ୍କୁ ଅଣଦେଖା କରିଚାଲିଛି ଜିଲ୍ଲା ପ୍ରଶାସନ। ଗ୍ରାମବାସୀଙ୍କ କହିବା ଅନୁସାରେ ଗୁଦୁଡ଼ଗୁମା ଗ୍ରାମରେ ରହିଛନ୍ତି ଗନ୍ତିଆପଡ଼ାଠାରୁ ବନୁଆପଡ଼ା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କଚ୍ଚା ରାସ୍ତା। ବର୍ଷା ମାସରେ ଆଣ୍ଠୁଅ କାଦୁଅ ଭାସୁଥିଲା ବେଳେ ସ୍ଥାନୀୟ ସରପଞ୍ଚ ଯତୀନ୍ଦ୍ର ସେନାପତିଙ୍କୁ ଅନେକ ଥର ଅଭିଯୋଗ ଦାଖଲ କରିଥିଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ପଞ୍ଚାୟତ କର୍ମଚାରୀଠୁ ଆରମ୍ଭ କରି ବ୍ଲକ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କର୍ମଚାରୀ କର୍ଣ୍ଣପାତ କରୁନାହାନ୍ତି। ଏ ବିଷୟକୁ ନେଇ ଆମ ଗୋଲାମୁଣ୍ଡା ଓଡ଼ିଆ ଟ୍ରେଣ୍ଡ ପ୍ରତିନିଧି ସନ୍ତୋଷ କୁମାର ମାଝୀକୁ ଗଣମାଧ୍ୟମରେ ପ୍ରକାଶିତ କରିବା ପାଇଁ ଅନୁରୋଧ କରାହେଇଥିଲା। ସାମ୍ବାଦିକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ରାସ୍ତାକୁ ପ୍ରଶାସନ ଦୃଷ୍ଟି ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଆମେ ସମସ୍ତ ଗ୍ରାମବାସୀ କଳାହାଣ୍ଡି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ ବୋଲି ଜିଲ୍ଲାପାଳ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଉକ୍ତ ଘଟଣାସ୍ଥଳରେ ୱାର୍ଡ ମେମ୍ବର ଶ୍ରୀଯୁକ୍ତ ଗୌରାଙ୍ଗ ଚାଲ, ସୁରେଖା ମାଝୀ, ବାସନ୍ତୀ ମାଝୀ, ଲକ୍ଷ୍ମଣ ମାଝୀ, ଅଖିଳ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଗୋଲାମୁଣ୍ଡାରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସାର୍, ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର୍ ନାଁ ଆଜ୍ଞା ଲକ୍ଷ୍ମଣ ମାଝୀ, ଗ୍ରାମ ଗୁଦୁଡ଼ଘୁମା, ପଞ୍ଚାୟତ ନକଟିକାନି, ବ୍ଲକ ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି।
ଆଚ୍ଛା ଆଜ୍ଞା, ଏ ପାଖରେ ଆପଣ ଏତେ ଜନ ସମାଗମ କାହିଁକି ଅଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ଗୁଦୁଡ଼ଘୁମା ଗାଁ ଗ୍ରାମ ହେଉଛି ମଝାରପଡ଼ା ଠାରୁ, ସାନଗଡ଼ିଆପଡ଼ାରୁ ବୁନାପଡ଼ା ପର୍ଯ୍ୟନ୍ତ ଆଜ୍ଞା। ବର୍ଷା ଦିନରେ ଖାଲି କାଦୁଅରେ ଏକା ଚାଲି ବୁଲି ପାରୁଛୁ।
ଆଚ୍ଛା, ରାସ୍ତା ନିର୍ମାଣ ନେଇ ହେବାର?
ନେଇ ହେବାର ଆଜ୍ଞା, ମରାମତି ହେବାର କିଛି ନେଇ, ଖାଲି ଏମିତି ପଡ଼ିଛେ।
ଆଚ୍ଛା, ଏ ବିଷୟରେ ପଞ୍ଚାୟତ କି ଜଣେଇଥିଲେ କି?
ପଞ୍ଚାୟତକେ ବି ଜଣେଇଛୁ ଆଜ୍ଞା, ବ୍ଲକକେ ବି ଜଣେଇଛୁ, ଆମର କଥା କିଛି ନେଇ ଶୁଣବାର୍।
ଆଚ୍ଛା, ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ ଆଜ୍ଞା?
ଯଦି ନେଇ କରବେଲେ ଆଗକେ ଆମେ ବଢ଼ବାକେ ଚାହୁଁଛୁ।
ଆଚ୍ଛା।
ହଏ।
ବେଲେ ଆପଣ ପଞ୍ଚାୟତ କି ଜଣେଇ ସାରିଲେ, ବ୍ଲକ କି ଜଣେଇ ସାରିଲେ, ସେମାନେ କର୍ଣ୍ଣପାତ କରୁନାହାନ୍ତି?
ଆଜ୍ଞା। ନେଇ ଶୁଣବାର ଆଜ୍ଞା କିଏ ବି।
ସରପଞ୍ଚ କି ଜଣେଇଥିଲେ କି?
ସରପଞ୍ଚକେ ବି ଜଣେଇଥିଲୁ ଆଜ୍ଞା।
ସେ କାଣା କହିଲେ ଆଜ୍ଞା?
ସେ ହେବା ହେବା ତ ବୋଲୁଛନ୍ ନା ଆଜ୍ଞା, ଏତେ ବର୍ଷ ବର୍ଷ କଟି ଯାଉଛେ।
ଆଚ୍ଛା, ରାସ୍ତା ଏମିତି ଶୋଚନୀୟ ଅବସ୍ଥାରେ କେତେ ବର୍ଷ ହେଲାନ ଅଛି?
ହେଲାନ ଆଜ୍ଞା, 6-7 ବର୍ଷ ହେଇଗଲାନ।
ଆଚ୍ଛା।
ଖାଲି ବର୍ଷା ଦିନରେ ବର୍ଷା ଉପରେ ଏକା କାଦୁଅ ଏକା ଚାଲୁଛୁ।
ତାପରେ ଆପଣମାନେ ଚାହୁଁଛନ୍ ରାସ୍ତା ନିର୍ମାଣ ହେବା
ରାସ୍ତା ତୁରନ୍ତ ନିର୍ମାଣ କରାଯାଉ।